ଆମ୍ବ କଥା କହିଲେ ମନେ ପଡ଼ିଯାଏ ଆମ ବ୍ରହ୍ମପୁର କଥା, କାହିଁକି ନା ଆମ ରେଶମ ସହରରେ ରହିଛି ଦକ୍ଷିଣ ଓଡ଼ିଶାର ବୃହତ୍ ହୋଲସେଲ୍ ଆମ୍ବ ବଜାର। ଆସିଯାଇଛି ଆମ୍ବ ସିଜନ୍। ବଜାରରେ ଦେଖିବାକୁ ମିଳିଛି ଭଳିକି ଭଳି ଆମ୍ବର ପସରା। ଆଗକୁ ଅଛି ସାବିତ୍ରୀ ଅମାବାସ୍ୟା, ତେଣୁ ଫଳଙ୍କ ରାଜା କୁହାଯାଉଥିବା ଆମ୍ବର ଚାହିଦା ବେଶ ବଢ଼ିଯିବ, ଆଉ ତା ସହ ଆମ୍ବର ଦର ବି। ଆଗକୁ ଆହୁରି ଅଧିକ ଆମ୍ବ ବଜାରକୁ ଆସିବ। ଆମ୍ବ କଥା କହିଲେ ମନେ ପଡ଼ିଯାଏ ଆମ ବ୍ରହ୍ମପୁର କଥା, କାହିଁକି ନା ଆମ ରେଶମ ସହରରେ ରହିଛି ଦକ୍ଷିଣ ଓଡ଼ିଶାର ବୃହତ୍ ହୋଲସେଲ୍ ଆମ୍ବ ବଜାର। ଦେଖନ୍ତୁ ଏହି ବଜାର। ଓଡ଼ିଶାର ପ୍ରଥମ ସଂଗଠିତ ଆମ୍ବ ବଜାର ବ୍ରହ୍ମପୁର ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ରହିଛି। ପ୍ରତିବର୍ଷ ଏପ୍ରିଲ ମାସରୁ ଜୁଲାଇ ମାସ ଯାଏଁ ଚାଲୁ ରହେ ଏହି ଆମ୍ବ ବଜାର। ପ୍ରାୟ ସବୁ କିସମର ଆମ୍ବ ଏଠାରେ ମିଳେ। ଛୋଟ ବଡ଼ ବ୍ୟବସାୟୀ ଓ ଗ୍ରାହକଙ୍କ ଭିଡ଼ ଏଠି ଜମିଥାଏ। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ ଓ ତାମିଲନାଡୁରୁ ଆମ୍ବ ଟ୍ରକ୍ ଏଠାରେ ଲାଗେ। ଗଞ୍ଜାମ ଜିଲ୍ଲାର କିଛି ଜାଗାରୁ ମଧ୍ୟ ଆମ୍ବ ଏଠାକୁ ଆସେ। ବାଇଗଣପଲ୍ଲୀ, କଲମ୍ବୀ, ସୁନ୍ଦରୀ, ଆଖୁରସ ଭଳି ବିଭିନ୍ନ କିସମର ଆମ୍ବ ନୀଳକଣ୍ଠନଗର ଆମ୍ବ ମାର୍କେଟରେ ମିଳିଥାଏ। ଏଠାରୁ ଆମ ରାଜ୍ୟର ଅନ୍ୟ ଜିଲ୍ଲା ସମେତ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଛତିଶଗଡ଼ ଓ ମଧ୍ୟପ୍ରଦେଶକୁ ଆମ୍ବ ଯାଇଥାଏ। ଦକ୍ଷିଣ ଓଡ଼ିଶାର ବଡ଼ ଆମ୍ବ ବଜାରରେ 70ରୁ ଅଧିକ ଷ୍ଟଲ୍ ଖୋଲିଥାଏ। ଦିନକୁ ଲକ୍ଷାଧିକ ଟଙ୍କାର କାରବାର ହୁଏ। ଆମ୍ବ ମାର୍କେଟ ଖୋଲିବା ପରଠାରୁ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବ୍ୟବସାୟୀ ଓ ସାଧାରଣ ଗ୍ରାହକଙ୍କ ଭିଡ଼ ଏଠାରେ ଜମେ। ସାବିତ୍ରୀ ଅମାବାସ୍ୟା ପାଖେଇ ଆସିଲେ ଭିଡ଼ ଆହୁରି ଅଧିକ ହୁଏ। ସାବିତ୍ରୀ ଅମାବାସ୍ୟାରେ ନିଜ ବିବାହିତା ଝିଅ ଓ ସମ୍ପର୍କୀୟଙ୍କ ଘରକୁ ଆମ୍ବ ପଠାଇବାର ପରମ୍ପରା ଥିବାରୁ ଲୋକେ ଏହି ହୋଲସେଲ୍ ଆମ୍ବ ବଜାରରୁ ଆମ୍ବ କିଣିବା ପାଇଁ ଛୁଟି ଆସନ୍ତି। 1995 ମସିହାଠାରୁ ନୀଳକଣ୍ଠେଶ୍ୱର ମନ୍ଦିର ନିକଟରେ ଆମ୍ବ ବଜାର ଖୋଲିଛି। ପୂର୍ବରୁ ଆମ୍ବ ମାର୍କେଟ ସହରର ସେଣ୍ଟ ଷ୍ଟିଫେନ୍ସନ୍ ଚର୍ଚ୍ଚ ଗ୍ରାଉଣ୍ଡରେ ଖୋଲୁଥିଲା। ଆହୁରି ମଧ୍ୟ ଶୁଣାଯାଏ ଯେ ପ୍ରଥମେ ଏହି ବଜାର ଖ୍ୱାଜା ସାହିରେ ଥିଲା ବୋଲି ଚର୍ଚ୍ଚା ମଧ୍ୟ ହେଉଛି। Bureau report, Silk City Local.